Hello friends, welcome to my channel Beautiful Hearts and Lovely Soul. ଆଜି ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭାବୁଥିବେ ଆମେ କୁଆଡ଼େ ଯାଉଛୁ। ତ ବର୍ତ୍ତମାନ ମୁଁ କହିଦେଉଛି, ଆମେମାନେ ଦ୍ୱାରକାରୁ ବାହାରିଲୁ ଆଉ ନାଗେଶ୍ୱରମ ଯାଉଛୁ, ଯେଉଁଟାକି ଜ୍ୟୋତିର୍ଲିଙ୍ଗ ଆଉ ବହୁତ ଫେମସ୍, ପ୍ରସିଦ୍ଧ ଜ୍ୟୋତିର୍ଲିଙ୍ଗ। ମହାଦେବଙ୍କର ଦର୍ଶନ କରିବାକୁ, ନାଗେଶ୍ଵର ମହାଦେବଙ୍କ ଦର୍ଶନ କରିବାକୁ ଆମେ ଯାଉଛୁ। ତ ଚାଲନ୍ତୁ ଦେଖିବା, ଆଉ ସେ ଜାଗା ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ସବୁ କ'ଣ କ'ଣ ସବୁ ଅଛି ଏ ଭିଡ଼ିଓରେ, ଚାଲନ୍ତୁ ଦେଖିବା। ତ ଭିଡ଼ିଓକୁ ଆଗକୁ ନେବା। ବର୍ତ୍ତମାନ ଆମେ ନାଗେଶ୍ଵର ମହାଦେବଙ୍କ ପୀଠରେ ପହଞ୍ଚିଲୁ ଆଉ ମୁଁ ଆପଣଙ୍କୁ ସେ ଜ୍ୟୋତିର୍ଲିଙ୍ଗ ଶୈବପୀଠର ବାହାରର ଦୃଶ୍ୟ ଦେଖାଉଛି। ଆଉ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଯେଉଁମାନେ ଶିବ ଭକ୍ତ କିମ୍ବା ଭଗବାନଙ୍କର ଭକ୍ତ, ସେମାନେ ତ ଆସିବାକୁ ଏ ଜାଗାକୁ ନିହାତି ମନ କରିବେ। ଆଉ ଏଠି ମଧ୍ୟ ବହୁତ ଗହଳି, ବହୁତ ଲମ୍ବା ଲାଇନ୍ ଲାଗିଛି। ଭିତରକୁ ଚାଲନ୍ତୁ ଯିବା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭିତର ଦୃଶ୍ୟ ମଧ୍ୟ ଦେଖେଇବି। ଏଇଟା ବାହାର ଦୃଶ୍ୟ। ତ ଚାଲନ୍ତୁ ଦେଖନ୍ତୁ, ଆମେ ଭିତରକୁ ଆସିଲେ ଭାରି। ଭିତର ଦୃଶ୍ୟ ଦେଖନ୍ତୁ, ଆଉ ସାମ୍ନାରେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଆଉ ଭକ୍ତମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଛି। କେତେ ଚପଲ ଜୋତା ସବୁ ରଖାହେଇଛି, ଆପଣମାନେ ସେଇଥିରୁ ଜାଣିପାରୁଥିବେ। ଭିତରେ ଲମ୍ବା ଲାଇନ୍ ମଧ୍ୟ ଲାଗିଛି, ସେଇଟାକୁ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏ ମହାଦେବଙ୍କ ଶୈବପୀଠରେ, ନାଗେଶ୍ଵର ମହାଦେବଙ୍କ ଶୈବପୀଠ କେତେ ଲମ୍ବା ଲାଇନ୍ ଲାଗିଛି। ମୁଁ ମଧ୍ୟ ସେଇ ଲାଇନ୍ରେ ଠିଆ ହେଇଛି ଆଉ ଆପଣଙ୍କୁ ସେ ଭିଡ଼ିଓ ଦେଖେଇ ଦେଉଛି। ଆଉ ଏଠି ଭିତରକୁ ମୋବାଇଲ ଆଲାଉ, ତ ମୁଁ ମଧ୍ୟ ଭିତରକୁ ମୋବାଇଲ ନେଇପାରୁଛି ଆଉ ଭିତର ଦୃଶ୍ୟ ଦେଖେଇ ପାରୁଛି। ମୋ ଝିଅ ସାଇଡ଼୍ରେ ଖେଳୁଛି, ତାକୁ ବି ବହୁତ ଭଲ ଲାଗୁଛି। ପିଲାମାନେ ଖେଳୁଛନ୍ତି, ଚାଲୁଛନ୍ତି। ଆମେ ଲାଇନ୍ରେ ବର୍ତ୍ତମାନ ଦର୍ଶନ କରିବାକୁ ଯାଉଛୁ। ପାଖେଇ ଆସିଲୁଣି ଭିତରକୁ, ପୁରା ମନ୍ଦିର ଭିତରକୁ ପ୍ରବେଶ କରିଗଲୁଣି। ଆଉ କିଛି ସମୟ ପରେ ଆମେ ନାଗେଶ୍ଵର ମହାଦେବଙ୍କ ଜ୍ୟୋତିର୍ଲିଙ୍ଗର ଦର୍ଶନ କରିପାରିବୁ। ଆଉ ମୁଁ ଆପଣଙ୍କୁ ଦେଖିଦେଉଛି, ଏଠି ସବୁ ପ୍ରକାର ପୂଜା ସାମଗ୍ରୀ, ପୂଜାରେ ବ୍ୟବହାର ହେଉଥିବା ପ୍ରତ୍ୟେକ ଜିନିଷ, ଯାହା ନିଜର ଆପଣଙ୍କର ଆବଶ୍ୟକ ପୂଜାର ପୂଜା ସାମଗ୍ରୀ ସବୁ ଏଠି ମିଳୁଛି। ଆପଣଙ୍କୁ ବାହାରୁ ନ ଆଣିଥିଲେ ବି କିଛି ବ୍ୟସ୍ତ ହେବାର ନାହିଁ। ଏଠି ସବୁ ପ୍ରକାର ପୂଜା ସାମଗ୍ରୀ, ପୂଜା ଥାଳି ଦେଖନ୍ତୁ, ଏବେ ସଜାଡ଼ି ହେଇକି ରଖାଯାଇଛି। ପ୍ରତ୍ୟେକ ପ୍ରକାର ଜିନିଷ ମିଳୁଛି। ଆପଣ ନିଜର ଇଚ୍ଛା ମୁତାବକ ନିଜେ ଯେଉଁ ଯେକୌଣସି ଜିନିଷ ଚାହିଁବେ ପୂଜାରେ ଲଗାଇବା ପାଇଁ, ଆପଣ ନେଇ ବି ପାରିବେ। ଏମିତି ପୁରା ଥାଳି ବି ମିଳୁଛି, ପୁରା ପୂଜା ଥାଳି ନେଇ ବି ପାରିବେ। ଆଉ ଚାଲନ୍ତୁ ଏବେ ଭଗବାନଙ୍କ ଦର୍ଶନ କରିବା।
ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ଦର୍ଶନ କରିସାରି ମନ୍ଦିର ଭିତରୁ ବାହାରକୁ ବାହାରିଲୁ। ଏଇଠି ଏଇ ପିପଲ ବୃକ୍ଷ ତଳେ ଶନିଦେବଙ୍କ ମନ୍ଦିର ଅଛି। ଏଠି ଶନିଦେବଙ୍କ ଦର୍ଶନ କରିସାରିଲା ପରେ ମନ୍ଦିର ପାଖରେ ଏକ ବଡ଼ ପୋଖରୀ ଅଛି, ଯେଉଁଠିକି ପ୍ରଚୁର ପାଣି ଅଛି। ଆଉ ଏ ଜାଗା ବହୁତ ସୁନ୍ଦର ଦେଖିବା ପାଇଁ। ଆଉ ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଜାଗାଟି ଭଲ ଲାଗୁଥିବ, ଆମ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ please like, share and subscribe our channel. ରହୁଛି, ନମସ୍କାର। ଜୟ ଶ୍ରୀ ନାଗେଶ୍ୱର ମହାଦେବ।